ଗଜପତି ଜିଲ୍ଲାରେ ପୁଣି ଚିହ୍ନଟ ହୋଇଛନ୍ତି 41 ଜଣ ନୂଆ କରୋନା ଆକ୍ରାନ୍ତ। ଚିହ୍ନଟ କରୋନା ପଜିଟିଭଙ୍କ ମଧ୍ୟରୁ 30 ଜଣ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିହ୍ନଟ ହୋଇଥିବା ସମୟରେ 2 ଜଣ ଆକ୍ଟିଭ ସର୍ଭିଲେନ୍ସରୁ ଚିହ୍ନଟ ହୋଇଛନ୍ତି। ସେହିପରି 8 ଜଣ ବ୍ୟକ୍ତି ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 41 number of corona positive cases ଆସିଛି। ଆଉ ତନ୍ମଧ୍ୟରୁ 30 ଜଣ ବ୍ୟକ୍ତି ଆମର TMC ମାନଙ୍କରେ ଥିଲେ। ଆଉ ଟୋଟାଲ 8ଟା କେସେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଯେଉଁ ପ୍ରିଭିୟସ୍ ପଜିଟିଭ୍ କେସେସ୍ ଆମର ଆସିଥିଲା, ସେଇଥିରେ ଆମେ 3ଟା ଗାଁକୁ କଣ୍ଟେନମେଣ୍ଟ କରିଥିଲୁ। ସେଇଥିରୁ 8ଟା ପଜିଟିଭ୍ କେସେସ୍ ଆସିଛି, 2ଟା ଆକ୍ଟିଭ୍ ସର୍ଭେଲାନ୍ସରୁ ଆସିଛି ଏବଂ ଗୋଟେ ପାରଳାଖେମୁଣ୍ଡି ଟାଉନର, ସେ ବର୍ତ୍ତମାନ MKCGରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଗୋଟେ ପଜିଟିଭ୍ କେସ୍ ଆସିଛି। ଏମିତି total 41 cases apart from Paralakhemundi case ସମସ୍ତଙ୍କୁ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରକୁ ସିଫ୍ଟିଂ କରାଯାଉଛି। 41 ନମ୍ବର ଅଫ୍ କେସେସ୍ ସହିତ ଆମର ଜିଲ୍ଲାର ଟୋଟାଲ ସଂଖ୍ୟା 279ରେ ପହଞ୍ଚିଛି। ତନ୍ମଧ୍ୟରୁ 98 ବ୍ୟକ୍ତି ଅଲରେଡ଼ି କ୍ୟୁର୍ ହେଇକି ସେମାନେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି ଏବଂ ଅବଶିଷ୍ଟ 181 ଜଣ ପେସେଣ୍ଟ ଆମର କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ।
ପାରଳାଖେମୁଣ୍ଡି ସଦର ମହକୁମାରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ବ୍ରହ୍ମପୁର MKCG ମେଡିକାଲରେ ଚିକିତ୍ସିତ ହୋଇଥିବାର ସୂଚନା ମିଳିଛି। ସମସ୍ତ ପଜିଟିଭ ଆକ୍ରାନ୍ତମାନଙ୍କୁ ଆର୍ ସୀତାପୁରସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜିଲ୍ଲା ପ୍ରଶାସନ ଦେଇଛି ସୂଚନା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.